ବହୁ ଚର୍ଚ୍ଚିତ କିନ୍ନର ହତ୍ୟାକାଣ୍ଡର ଖୁଲାସା କରାଯାଇଛି। ଏଥିପାଇଁ କୁହାଯାଉଛି କି ଦେଖନ୍ତୁ ଯେ ଏଥିରେ ଯେ ମୁଖ୍ୟ ଅଭିଯୁକ୍ତ ଯିଏ ଅଛନ୍ତି କ୍ରିଷ୍ଣା କାଣ୍ଡି, ସେ ଗତକାଲି କୋଣାର୍କରୁ ପୁରୀ ଯାଉଥିବା ବେଳେ ପୋଲିସ ତାଙ୍କୁ ଅଟକାଇଥିଲା। ସେ ଖବର ପାଇଥିଲା କି ଏପଟେ କ୍ରିଷ୍ଣା କାଣ୍ଡି ପୁରୀ ଯାଉଛନ୍ତି ହୁଏତ ଆତ୍ମଗୋପନ ପାଇଁ। ଯଦି ବା ପୁଲିସ ସୁରାକ ପାଇଯାଇଥିଲା ଏଥିରେ କ୍ରିଷ୍ଣା କାଣ୍ଡି ସାମିଲ ଅଛନ୍ତି, କାରଣ କିଛି ସିଡିଆର୍ ସିସିଟିଭିରୁ ଯାହା ଜଣାପଡ଼ୁଛି ସେ ସାମିଲ ଅଛନ୍ତି। ସେ ଏକା ନୁହେଁ, ଏଥିରେ ତିନି ଜଣ ସାମିଲ ଥିଲେ। ତେଣୁ ଯେତେବେଳେ ସେ କାଲି ଆସୁଥିଲେ, ସେ ଗୋଟିଏ ବାଇକ୍ରେ ତିନି ଜଣ ଆସୁଥିଲେ, ସେତିକି ବେଳେ ହିଁ ଏମିତି ଘଟଣା ହେଇଛି। ପୋଲିସକୁ ଯେତେବେଳେ ସୂଚନା ମିଳିଲା କି କ୍ରିଷ୍ଣା କାଣ୍ଡି ଆସୁଛନ୍ତି, କୋଣାର୍କରୁ ଯାଉଛନ୍ତି, ପୁରୀ ଯାଉଛନ୍ତି, ସେତିକି ବେଳେ ସେ ପୁରୀ ବାଇପାସ୍ ବ୍ରିଜ୍ ପାଖରେ ଠିଆ ହେଇଥିଲେ ଏବଂ କ୍ରିଷ୍ଣା କାଣ୍ଡି ସେତେବେଳେ ସେ ବାଇକ୍ରେ ଆସିଲା ବେଳେ ସେତିକି ବେଳେ ତାଙ୍କୁ ଧରିଥିଲେ ଏବଂ ତାଙ୍କ ପାଖରେ କିଛି ଅସ୍ତ୍ର ରହିଥିଲା, ବନ୍ଧୁକ ରହିଥିଲା, ଯାହାକୁ ନେଇକି ସେ ଯେତେବେଳେ ତାକୁ ପଚରା ଉଚରା କରିଥିଲେ, ସେତେବେଳେ କ୍ରିଷ୍ଣା କାଣ୍ଡି ପଳେଇଥିଲେ, ଖସିକି ପଳେଇଥିଲେ। ପୋଲିସ ମଧ୍ୟ ତାଙ୍କୁ ପିଛା କରିଥିଲା ଏବଂ କିଛି ବାଟ ଗଲା ପରେ ନାୟରା ପେଟ୍ରୋଲ ପମ୍ପ ପାଖରେ ଜଷ୍ଟ ଗୋଟେ ଜାଗାରେ ସେ ଲୁଚି ଯାଇଥିଲେ କ୍ରିଷ୍ଣା କାଣ୍ଡି ଏବଂ ଓଲଟା ପୋଲିସକୁ ଫାୟାରିଂ କରିଥିଲେ। ପୋଲିସ ସେଥିପାଇଁ ନିଜ ସୁରକ୍ଷା ପାଇଁ ସେ ଏନକାଉଣ୍ଟର କରିଥିଲା, ଯାହାଫଳରେ କ୍ରିଷ୍ଣା କାଣ୍ଡି ପଡ଼ିଯାଇଥିଲେ ବାଇକ୍ ଉପରୁ। ପଡ଼ିଲା ପରେ ସେ କ୍ଷତାକ୍ତ ହେଇଥିଲେ। ଦେଖନ୍ତୁ, ଏ ହେଉଛି ସେଇ ବାଇକ୍ ଦେଖାଉଛି। ଏ ବାଇକ୍ଟା ହେଉଛି ସେଇ ବାଇକ୍ ଯେଉଁଥିରେ କ୍ରିଷ୍ଣା କାଣ୍ଡି ଗତକାଲି ସେ କୋଣାର୍କରୁ ପୁରୀ ଯାଉଥିଲେ ଏବଂ କୁହାଯାଉଛି କି ସେ ଫେରାର ହେବା ପାଇଁ ଯାଉଥିଲେ, କାରଣ ଯଦି ବା ସେ ଲିଷ୍ଟରେ ଆସିଯାଇଥିଲେ ଅଭିଯୁକ୍ତ ବୋଲି। ଏବଂ ଦେଖନ୍ତୁ, ଏ ବାଇକ୍ର ଚିତ୍ର ଦେଖାଉଛି। ଏଇ ବାଇକ୍ଟା ହିଁ ସେ ନାୟରା ପେଟ୍ରୋଲ ପମ୍ପ ସାଇଡ୍ ରୋଡ ସାଇଡ଼୍ରେ, ଏନ୍ଏଚ୍ ସାଇଡ଼୍ରେ ପଡ଼ିଥିଲା। ଯାହା ପଡ଼ିଗଲା ପରେ ଦେଖନ୍ତୁ, ଏଠି ଯେଉଁ ଧୂଳି ଲାଗିଛି, ଏଥିରେ ଯେଉଁ ପଡ଼ିଯାଇଥିଲା, ପଡ଼ିଗଲା ପରେ ଯେଉଁ ବାଇକ୍ର ଅବସ୍ଥା ଦେଖନ୍ତୁ କେମିତି ଅଛି। ଏବଂ ଦେଖନ୍ତୁ, ଏପଟେ ଫାଷ୍ଟ କରିକି ତାର ଗାଡ଼ି ନମ୍ବରଟା ଦେଖନ୍ତୁ, ନମ୍ବର ପ୍ଲେଟ୍ଟା, କାରଣ ଏତେ ଜୋର ମାଡ଼ ହେଇଛି ଯାହାଫଳରେ ନମ୍ବର ପ୍ଲେଟ୍ଟା ମଧ୍ୟ ବଙ୍କା ହେଇଯାଇଛି। ଏବଂ ଦେଖନ୍ତୁ, ଗାଡ଼ି ନମ୍ବର ହେଉଛି ODO 2D ଏବଂ ତା ସହିତ F 3933। ତେଣୁ ଏଇ ଯେଉଁ ଗାଡ଼ି ବାଇକ୍ରେ ବସିକି କାଲି କ୍ରିଷ୍ଣା କାଣ୍ଡି ଯାଉଥିଲେ, ପୁରୀ ଯାଉଥିଲେ ଏବଂ ପୋଲିସ ସାଙ୍ଗରେ ଯେତେବେଳେ ଏନକାଉଣ୍ଟର ହେଇଥିଲା, ସେତେବେଳେ ତାଙ୍କ ଭିତରେ ଯେତେବେଳେ ଏନକାଉଣ୍ଟର ହେଲା ବେଳକୁ ସେ ପାଲଟା ଫାୟାରିଂ କଲା ପରେ ଯେତେବେଳେ ସେ ଦୌଡ଼ିକି ପଳାଉଥିଲେ, ସେତିକି ବେଳେ ହିଁ ପୋଲିସ ଫାୟାରିଂ କରିଛି, ଯାହାଫଳରେ ତାଙ୍କର ବାମ ଗୋଡ଼ରେ ବାଜିଥିଲା ଗୁଳି, ଯାହାକୁ ନେଇକି ପୋଲିସ ସାଙ୍ଗେ ସାଙ୍ଗେ କ୍ରିଷ୍ଣା କାଣ୍ଡିକୁ ନେଇକି ଆସିକି ପହଞ୍ଚିଲେ ପିପିଲି ହସ୍ପିଟାଲ ଏବଂ ଅଧିକ ଗୁରୁତର ହେବାରୁ ତାକୁ ସ୍ଥାନାନ୍ତର କରାଗଲା କଟକ ମେଡ଼ିକାଲକୁ। ଏବେ ସବୁଠୁ ବଡ଼ କଥା ହେଉଛି, ଏ ଯେଉଁ କିନ୍ନର ହତ୍ୟାକାଣ୍ଡକୁ ନେଇକି ଆପଣ ଜାଣିଥିବେ, କିନ୍ନର ମହାସଂଘ ମଧ୍ୟ ଗର୍ଜିଥିଲେ। ଏମିତି କ୍ୟାପିଟାଲ ଥାନାକେ ଯେ ଅଭିଯୋଗ କରିଥିଲେ, ସେଠି ଧାରଣାରେ ବସିଥିଲେ ଏବଂ କ୍ୟାପିଟାଲ ହସ୍ପିଟାଲକୁ ମଧ୍ୟ ଘେରାଉ କରିଥିଲେ। ତା ସହିତ ଏନ୍ଏଚ୍ ମଧ୍ୟ ଅବରୋଧ କରିଥିଲେ କି ଯେପର୍ଯ୍ୟନ୍ତ କିନ୍ନର ହତ୍ୟାକାଣ୍ଡର ଖୁଲାସା ନ ହୋଇଛି, ପ୍ରକୃତ ଅଭିଯୁକ୍ତ ନ ଗିରଫ ନ ହୋଇଛି, ସେ ପର୍ଯ୍ୟନ୍ତ ସେ ଆନ୍ଦୋଳନ ଜାରି ରଖିବେ। ଯାହାଫଳରେ ପିପିଲି ପୋଲିସର ମୁଁ ସଫଳତା କହିବି, କାରଣ ଦେଖନ୍ତୁ, ବହୁତ 1 ତାରିଖ ଦିନ, ମୁଁ କହୁଛି ଫେବୃଆରୀ 1 ତାରିଖ ଦିନ ଏ ଘଟଣା ଘଟିଥିଲା, କିନ୍ତୁ 11 ତାରିଖ ଦିନ ଅଭିଯୁକ୍ତକୁ ଧରି ପକାଇଲେ। କିନ୍ତୁ ଏବେ ଦେଖିବାକୁ ବାକି ରହିଲା ପ୍ରକୃତରେ ଏଇ ଅଭିଯୁକ୍ତ ଏକା ଅଛନ୍ତି, ୟା ପଛରେ ଆଉ କିଏ କିଏ ଅଛନ୍ତି। ଦେଖନ୍ତୁ, ମୁଁ ଆଉଥରେ ଇଏ ବାଇକ୍କୁ ଦେଖାଉଛି, ଭଲ କି ଦେଖନ୍ତୁ। ଏଇ ହେଉଛି ସେଇ ବାଇକ୍, ଯେଉଁ ବାଇକ୍ ଆମେ କହିପାରିବା ଏଇ ବାଇକ୍ରେ ହୁଏତ ଆମେ ଏଟା ସିଓର ନାହିଁ, କାରଣ ଯେତେବେଳେ ଯାଇଥିଲେ ତିନି ଜଣ, କୁହାଯାଉଛି ସେ ତିନି ଜଣ ଯାଆନ୍ତି ସେ କିନ୍ନରମାନଙ୍କ ପାଖକୁ, ତାଙ୍କୁ ଅନୈତିକ କାମ କରିବାକୁ ବାଧ୍ୟ କରାଉଛନ୍ତି। ଏମିତିକି ସେ ନିଜ ଇଚ୍ଛାରେ ଯଦି କିନ୍ନର ନ ଚାହିଁବ, ତଥାପି ତାକୁ ଜବରଦସ୍ତି ସେ ଖରାପ ସମ୍ପର୍କ ରଖିବାକୁ ବାଧ୍ୟ କରୁଛନ୍ତି। ଆପଣ ଜାଣିଥିବେ, ସେଇ ବାଲିଗଦା ପଛପଟକୁ ସେ କିନ୍ନରକୁ ନେଇଯାଇଥିଲେ। ନେଲା ପରେ ତା ସହିତ ସମ୍ପର୍କ ରଖିଥିଲେ, କିନ୍ତୁ ହୁଏତ କିଛି ଏମିତି କଥା କହିଥିବେ ଯାହାଫଳରେ ତାକୁ ନାପସନ୍ଦ ଆସିଥିବ, ଯାହାଫଳରେ ସେ ମନା କରିଥିଲା। ତାକୁ ନେଇକି ସେ ତା ଭ୍ୟାନିଟି, କାରଣ ତାଙ୍କର କାମ ହେଉଛି କେବଳ ଲୁଟପାଟ କରିବା ଏବଂ କିନ୍ନରମାନଙ୍କୁ ଟାର୍ଗେଟ କରି ତାଙ୍କର। ଏବଂ ଖାଲି ସେତିକି ନୁହେଁ, କ୍ରିଷ୍ଣା କାଣ୍ଡି ତା ନାଁରେ ବିଭିନ୍ନ ଥାନାରେ ଅଭିଯୋଗ ଅଛି ମଧ୍ୟ ସୂଚନା ମିଳିଛି। ଏମିତିକି ସେ ବିଭିନ୍ନ ରାହାଜାନୀ ଏବଂ ଯେଉଁ ଚେନ୍ ସ୍ନାଚିଂ, ସେଥିରେ ମଧ୍ୟ ସାମିଲ ଅଛନ୍ତି। ତେଣୁ ଏବେ ଦେଖିବାକୁ ବାକି ରହିଲା, ସେ ଧରିଲା ପରେ ଆଉ ଯେଉଁ ଦୁଇ ଜଣ ଅଛନ୍ତି, କ୍ରିଷ୍ଣା କାଣ୍ଡି ଧରା ପଡ଼ିଗଲା ପରେ ଆଉ ଦୁଇ ଜଣ କିଏ କିଏ ଅଛନ୍ତି, ତାକୁ ପୋଲିସ ଏବେ ତଦନ୍ତ କରୁଛି ଏବଂ ପ୍ରକୃତ ରହସ୍ୟ କ'ଣ, ସେ କ'ଣ ୟା ପୂର୍ବରୁ ଆଉ କ'ଣ କ'ଣ ସବୁ କରିଛନ୍ତି, ସେଇଟା ଜଣାପଡ଼ିବ। ତାପରେ କିନ୍ନର ହତ୍ୟାକାଣ୍ଡର ଖୁଲାସା ମଧ୍ୟ ବହୁତ ଶୀଘ୍ର ଜଣାପଡ଼ିବ, ଯେଉଁଟାକି ଯେତେବେଳେ ପୋଲିସ ପ୍ରେସ୍ ମିଟ୍ ନେବେ, ତାପରେ ବି ଜଣାପଡ଼ିବ ପ୍ରକୃତ ତଦନ୍ତ କ'ଣ, ତାଙ୍କର ଉଦ୍ଦେଶ୍ୟ କ'ଣ। ଦେଖନ୍ତୁ, ଏଇ ଗାଡ଼ିକୁ ସେ ସବୁବେଳେ ବ୍ୟବହାର କରୁଥିଲେ। ଯଦି ବା ଜଣାପଡ଼ିନି ସେଦିନ ଏଇ ଗାଡ଼ିଟା ଥିଲା କି ନାହିଁ, କାରଣ ସିସିଟିଭି ଫୁଟେଜ୍ ଦେଖିଲା ପରେ ଜଣାପଡ଼ିବ। ସବୁଠୁ ବଡ଼ କଥା ହେଉଛି, ଏଥିରେ ତିନି ଜଣ ଯେମିତି ଏସ୍ କରୁଛନ୍ତି, ତିନି ଜଣ ଗୁଣ୍ଡାଗିର୍ଦି କରୁଛନ୍ତି। ସେମାନେ ଏନ୍ଏଚ୍ କଡ଼ରେ ଦେଖନ୍ତି କିନ୍ନରମାନଙ୍କୁ, କିନ୍ନରମାନଙ୍କ ସାଙ୍ଗରେ ଅନୈତିକ ସମ୍ପର୍କ ରଖୁଛନ୍ତି। ଖାଲି ସେତିକି ନୁହେଁ, ନିଜ ଇଚ୍ଛାରେ, ନିଜ ମନ ଇଚ୍ଛା ଯଦି ସମ୍ପର୍କ ରଖିବାକୁ ମନା କରିବେ, ତାକୁ ଆକ୍ରମଣ କରିବାକୁ ପଛେଇବେନି। ଏମିତିକି ସେ ଜାଣିନଥିଲେ କି କିନ୍ନର ଏମିତି ମରିଯିବେ ବୋଲି, କାରଣ ସେ ଯେତେବେଳେ କିନ୍ନର ମନା କଲା, ତାର ଧସ୍ତାଧସ୍ତି ହେଲେ, ବ୍ୟାଗ୍ ଛଡ଼ାଛଡ଼ି, ସେ ଭ୍ୟାନିଟି ବ୍ୟାଗ୍ର ତାକୁ ଛଡ଼େଇଥିଲେ, କାରଣ ତାଙ୍କର ମେନ୍ ଟାର୍ଗେଟ୍ ହେଉଛି ପଇସା। ତ ଜାଣିଛନ୍ତି, କିନ୍ନରମାନେ ଯେଉଁ ରାସ୍ତା କଡ଼ରେ ରହୁଛନ୍ତି, ସେ ହୁଏତ ଅଧିକା ପଇସା ରୋଜଗାର କରୁଛନ୍ତି, ତାଙ୍କ ଉପରେ ପଇସା ଥିବ। ତେଣୁକରି ସେ ଯେଉଁ କିନ୍ନର ତାକୁ ନେଇକି, ଅଞ୍ଜଳି କିନ୍ନର କଥା କହିବି, ଯାହାକୁ ନେଇକି ସେ ବାଲିଗଦା ପଛକୁ ନେଇଥିଲେ ଏବଂ କିନ୍ନର ଭାବିଥିଲେ ହୁଏତ ତାଙ୍କ ସହିତ ସମ୍ପର୍କ ରଖିବାକୁ ଡାକୁଛନ୍ତି। କିନ୍ତୁ ଯେତେବେଳେ ତିନି ଜଣ ତାଙ୍କୁ ଧସ୍ତାଧସ୍ତି କଲେ, ଜବରଦସ୍ତି କରିଥିଲେ, ଯାହାଫଳରେ ସେ ରାଜି ହୋଇନଥିଲେ ଏବଂ ତାଙ୍କ ଭ୍ୟାନିଟି ଟାଣି ନେଇଥିଲେ। କିନ୍ତୁ ସେ ଜାଣିନଥିଲେ କି ଯେତେବେଳେ ଆକ୍ରମଣ କରିବେ କି ତାଙ୍କର ବି ମୃତ୍ୟୁ ହୋଇଯିବ, କାରଣ ସେ ପ୍ରଥମେ ପେଟକୁ କ୍ଷତାକ୍ତ କରିଥିଲେ, ତାପରେ ତାଙ୍କ ଅଜାଣତରେ ଯେଉଁ ବେକରେ ବାଜି ଯାଇଥିଲା ଚୋଟଟା, ଯାହାଫଳରେ ତାଙ୍କର ଘଟଣାସ୍ଥଳରେ ଗୁରୁତର ହେଇଥିଲେ ଏବଂ ସେ ଛଟପଟ ଅବସ୍ଥାରେ ଏ ତିନି ଜଣ ତାଙ୍କୁ ଛାଡ଼ି ପଳାଇଥିଲେ। କିନ୍ତୁ ଦେଖନ୍ତୁ, ମୁଁ ପ୍ରଥମେ ଗୋଟିଏ କଥା କହୁଛି, ଏ ସେଇ ବାଇକ୍ କି? କାରଣ ଏ ଗୋଟିଏ ବାଇକ୍ରେ ହୁଏତ ତିନି ଜଣ ଆସିଥିବେ, ଯଦି ବା ଜଣାପଡ଼ିନି। ଦେଖନ୍ତୁ ଏ ବାଇକ୍କୁ। ତେଣୁ ଏଇ ବାଇକ୍ରେ ଯଦି ସେଦିନ, ମୁଁ କହିବି ଫେବୃଆରୀ 1 ତାରିଖ ଦିନ ଏଇ ବାଇକ୍ରେ ସେ ତିନି ଜଣ ଆସିନଥିଲେ ତ? ଏଇ ବାଇକ୍ରେ ସେଦିନ ସେ କିନ୍ନର ପାଖକୁ ଯାଇନଥିଲେ ତ? ସେଦିନ 1 ତାରିଖରେ ଏଇ ବାଇକ୍ରେ ତିନି ଜଣ ଆସିକି ସେ ଛଟପଟ ଅବସ୍ଥାରେ, ଯେତେବେଳେ ଅଞ୍ଜଳି କିନ୍ନର ବାଲି ଉପରେ ଛଟପଟ ହେଉଛନ୍ତି, ସେ ଛଟପଟ ଅବସ୍ଥାରେ ତାକୁ ଛାଡ଼ି ଦେଇ ପଳେଇ ନାହାନ୍ତି ତ? ତେଣୁ ଦେଖନ୍ତୁ, ଦେଖାଉଛି ଚିତ୍ର, ଏଇ ବାଇକ୍ର ସେ ଘଟଣା ହେଇନି ତ? କାରଣ ଏ ଗୋଟିଏ ବାଇକ୍ ଜଣାପଡ଼ିଛି, ପ୍ରକୃତରେ ଘଟଣା କ'ଣ?